ନମସ୍କାର, ଶୁଭ ସକାଳ। ଏମ୍ଏଲ୍ ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଖାତା ଦେଖିବେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସୂଚନା ଅନୁସାରେ ଆଜି ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ। ଏଥିପାଇଁ ଆଜିଠୁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ ବୋଲି ସୂଚନା ମିଳିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିବା 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ଖାତା ଦେଖିବେ ଶିକ୍ଷକ ଶିକ୍ଷୟିତ୍ରୀ। ଏଥିପାଇଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି। ପ୍ରାୟ 12 ଦିନ ଯାଏଁ ଚାଲିବ ଖାତା ଦେଖା ପ୍ରକ୍ରିୟା। ତେବେ ମାଟ୍ରିକ ଫଳାଫଳ କେବେ ବାହାରିବ ସେ ନେଇ ନିର୍ଦ୍ଦିଷ୍ଟ ତାରିଖ ଜଣାପଡ଼ିନଥିଲେ ମଧ୍ୟ ଚଳିତ ମାସ ଆଡ଼କୁ ନଚେତ୍ ମେ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ଆସିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି, ଜାପାନରୁ ଆସିବ ବଡ଼ ନିବେଶ। ଆଜି ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବିରତ ଉଦ୍ୟମ କରିଚାଲିଛନ୍ତି। ଏଥିପାଇଁ ଦେଶ ବିଦେଶକୁ ଯାଇ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗ ଦେଉଛନ୍ତି। ବିଦେଶରେ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଓଡ଼ିଶା ଆସିବା ପାଇଁ ଆହ୍ୱାନ ମଧ୍ୟ ଦେଉଛନ୍ତି। ବିଗତ କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ଯୋଗୁଁ ଓଡ଼ିଶା ଏବେ ପୁଞ୍ଜି ନିବେଶଧାରୀଙ୍କର ପସନ୍ଦ ପାଲଟି ଯାଇଛି। ଏହି କ୍ରମରେ ଆଜି ଅର୍ଥାତ୍ ଏପ୍ରିଲ 3 ତାରିଖରୁ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳଙ୍କ ସହ ଜାପାନ ଅଭିମୁଖେ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଟୋକିଓରେ ପୁଞ୍ଜିନିବେଶ ସମ୍ମିଳନୀରେ ଯୋଗଦେବା ସହ କ୍ୟୋଟୋ ଓ ଓସାକା ଭଳି ମହାନଗରୀ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ମୁଖ୍ୟମନ୍ତ୍ରୀ କିଛି ସରକାରୀ ଓ ବ୍ୟବସାୟିକ ବୈଠକରେ ଭାଗ ନେବେ। ଓଡ଼ିଶାରେ ଜାପାନୀ ପୁଞ୍ଜିନିବେଶ ସମ୍ପର୍କରେ ବିଭିନ୍ନ ଉଦ୍ୟୋଗକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ପଡ଼ିଆ ଭିତରେ ଘଟିଲା ଅଘଟଣ। ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ଦେଇଥିବା ଅଭିଯୋଗ କରି ପ୍ରଥମେ ଅମ୍ପାୟାରଙ୍କୁ ମାଡ଼ ଏବଂ ପରେ ଅମ୍ପାୟାରଙ୍କୁ ବଞ୍ଚାଇବାକୁ ଯାଇ ଛୁରା ମାଡ଼ରେ ଗଲା ଆୟୋଜକ କମିଟିର ସଦସ୍ୟଙ୍କ ଜୀବନ। କଟକ ଚୌଦ୍ୱାର ମହିଷାଲଣ୍ଡାରେ ଘଟିଥିବା ଏହି ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୁକ୍ତଙ୍କୁ ଛୁରାମାଡ଼ କରି ଫେରାର ଥିବା ବେଳେ ପୋଲିସ ତାକୁ ଧରିବା ଲାଗି ପ୍ରୟାସ ଜାରି ରଖିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ କୁହାଯାଇପାରିବ, ଝିମିଟି ଖେଳରୁ ମହାଭାରତ ଭଳି କ୍ରିକେଟ ଖେଳକୁ ନେଇ ହତ୍ୟାକାଣ୍ଡ ଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଚୌଦ୍ୱାର ମହିଷାଲଣ୍ଡା ପଞ୍ଚାୟତରେ। ହତ୍ୟାକାଣ୍ଡ ପୁଣି ଅତି ବୀଭତ୍ସ ଥିଲା। ପଡ଼ିଆ ମଝିରେ ମ୍ୟାଚ୍ ଆୟୋଜକ କମିଟିଙ୍କ ସଦସ୍ୟଙ୍କୁ ସର୍ବସମ୍ମୁଖରେ ଛୁରାମାଡ଼ କରି ହତ୍ୟା କରାଯାଇଥିଲା। ମୃତକ ଯୁବକଙ୍କ ନାଁ ଲକି ରାଉତ, ସେ ମ୍ୟାଚ୍ ଆୟୋଜକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ, ମେ, ଜୁନ୍ 3 ମାସ ସିଝିବ ସାରା ଓଡ଼ିଶା। ଦିନରେ ପ୍ରବଳ ଖରା, ରାତିରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ସୂଚନା। ସୂଚନା ଅନୁସାରେ ବର୍ତ୍ତମାନ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଉ କିଛି ଦିନ ଅନ୍ତରରେ ପାଗରେ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲରୁ ଜୁନ୍ ମାସ ଯାଏଁ ଯେଉଁ କେତୋଟି ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି, ସେ ମଧ୍ୟରେ ରହିଛି ଓଡ଼ିଶା। ଏହି 3 ମାସ ହାରାହାରି ତାପମାତ୍ରା ବିଚାରକୁ ନେଲେ ରାଜ୍ୟବ୍ୟାପୀ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ସେହିପରି ଉତ୍ତର ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର 1 2ଟି ଜିଲ୍ଲାରେ ସର୍ବାଧିକ ତାପମାତ୍ରା ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଇଏମ୍ଡି ପକ୍ଷରୁ ଆସନ୍ତା ଗ୍ରୀଷ୍ମ ପାଇଁ ଜାରି ହୋଇଥିବା ସିଜନାଲ ଆଉଟଲୁକ୍ ଫୋରକାଷ୍ଟରେ ଏନେଇ ବିସ୍ତୃତ ତଥ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ରହିଛି, ପଶ୍ଚିମବଙ୍ଗରେ ପୁଣି ହିଂସା, ଭାଜପା ନେତାଙ୍କ କାର୍ଯ୍ୟକ୍ରମରେ ପଥର ମାଡ଼। ସୂଚନା ଅନୁସାରେ ପଶ୍ଚିମବଙ୍ଗରେ ରବିବାର ପୁଣି ଥରେ ହିଂସା ଦେଖାଦେଇଛି। ହୁଗୁଳିରେ ଭାଜପାର ଶୋଭାଯାତ୍ରା ସମୟରେ ଅଗ୍ନିକାଣ୍ଡ ଏବଂ ପଥର ଫିଙ୍ଗା ହୋଇଛି। ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ହୁଗୁଳିରେ ରାମନବମୀ ପରେ ହୋଇଥିବା କାର୍ଯ୍ୟକ୍ରମରେ ଏହି ଘଟଣା ଘଟିଛି। ଦିଲ୍ଲୀପ ଘୋଷ କହିଛନ୍ତି, ଶୋଭାଯାତ୍ରା ସମୟରେ ମହିଳା ଓ ଶିଶୁମାନଙ୍କ ଉପରେ ପଥରମାଡ଼ କରାଯାଇଥିଲା। ହାୱଡ଼ା ହିଂସା ପରେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ପଥର ଫିଙ୍ଗାଯାଉଛି ଏବଂ ଯାନବାହନ ଭଙ୍ଗାଯାଉଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଇସ୍ରୋର ଆଉ ଏକ ଉପଲବ୍ଧି, ରିୟୁଜେବଲ୍ ଲଞ୍ଚ ଭେହିକଲର ଏଟିଆର୍ ଏୟାର ଷ୍ଟ୍ରିପ୍ରେ ସଫଳ ଲ୍ୟାଣ୍ଡିଂ। ସୂଚନା ଅନୁସାରେ ଇସ୍ରୋର ଆଉ ଏକ ଉପଲବ୍ଧି, ରିୟୁଜେବୁଲ୍ ଲଞ୍ଚ ଭେହିକିଲ୍ ଆର୍ଏଲ୍ଭି ଏନ୍ଇଏକ୍ସର ହୋଇଛି ସଫଳ ଲ୍ୟାଣ୍ଡିଂ। କର୍ଣ୍ଣାଟକର ଚିତ୍ରଦୁର୍ଗରେ ଆଜି ଏହାର ସଞ୍ଚାଳନ କରାଯାଇଛି। ଇସ୍ରୋ ଏବଂ ଭାରତୀୟ ବାୟୁସେନାର ମିଳିତ ଉଦ୍ୟମରେ ମିଶନ ସଫଳ ହୋଇଛି।
ସକାଳ 7ଟା 10 ମିନିଟରେ ଆର୍ଏଲ୍ଭି ଭାରତୀୟ ବାୟୁସେନାର ଏକ ଚିନୁକ୍ ହେଲିକପ୍ଟର ଦ୍ୱାରା ଉଡ଼ାଣ ଭରିଥିଲା। ପ୍ରାୟ 4.5 କିଲୋମିଟର ଉଡ଼ାଣ ଭରିଥିଲା ଓ 4.6 କିଲୋମିଟର ରେଞ୍ଜ ଉପରେ ଛଡ଼ାଯାଇଥିଲା। ପରେ 7ଟା 40 ମିନିଟରେ ରିୟୁଜେବୁଲ୍ ଲଞ୍ଚ ଭେହିକିଲ୍ ଏଟିଆର୍ ଏୟାରସିପ୍ରେ ସଫଳ ଲ୍ୟାଣ୍ଡିଂ କରିଥିଲା। ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଏବଂ ଏହା ଏକ ଅର୍ବିଟାଲ ରି-ଏଣ୍ଟ୍ରି ଭେହିକିଲ୍। ଏହାର ସମସ୍ତ ପରୀକ୍ଷଣ ସଫଳ ହେଲେ ଏହି ଯାନ ଜରିଆରେ ସାଟେଲାଇଟ୍ ଲଞ୍ଚ ଓ ଶତ୍ରୁ ସାଟେଲାଇଟ୍କୁ ମଧ୍ୟ ଟାର୍ଗେଟ କରାଯାଇପାରିବ। ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ଦ୍ୱାରା ରକେଟକୁ ଆଉଥରେ ଲଞ୍ଚ ମଧ୍ୟ କରାଯାଇପାରିବ। ଇସ୍ରୋର ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଖୋଲିବ ନକଲି ସାର୍ଟିଫିକେଟର କେଳେଙ୍କାରୀ ଗୁମର। ସୂଚନା ଅନୁସାରେ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚର ଖୋଳତାଡ଼ ଆରମ୍ଭ ହୋଇଛି। ଜାଲ ସାର୍ଟିଫିକେଟକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ପରେ କେନ୍ଦ୍ରସ୍ଥଳ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚର ତନାଘନା। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ କେଳେଙ୍କାରୀର ତନାଘନା ପରେ କ୍ରାଇମବ୍ରାଞ୍ଚ କାଲି ବଲାଙ୍ଗୀର ପହଞ୍ଚିବା ପରେ ଆଜି ପ୍ରଥମେ ପୋଲିସଠୁ ମାମଲା ନେବା ପରେ ତଦନ୍ତ ଆରମ୍ଭ କରିଦେଇଛି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମ ଦଫାରେ ଟିମ୍ର ସଦସ୍ୟମାନେ ନକଲି ସାର୍ଟିଫିକେଟର ଅସଲି କର୍ପଟଦାର ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରକୁ ଯାଇଥିଲେ। ସେଠାରେ ଜଣେ ଦୁଇ ଜଣଙ୍କୁ ପଚରା କରିବା ପରେ ରବିବାର ସତ୍ତ୍ୱେ ବି ସେଠୁ ସିଧା ମୁଖ୍ୟ ଡାକଘର ପହଞ୍ଚି ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପରବର୍ତ୍ତୀ ଖବର ରହିଛି, ମାନହାନି ମାମଲାରେ ହାଇକୋର୍ଟ ଯିବେ ରାହୁଲ ଗାନ୍ଧୀ। ଆସନ୍ତାକାଲି ସୁରାଟ ସେସନ୍ସ କୋର୍ଟରେ କରିପାରନ୍ତି ଅପିଲ। ମାନହାନି ମାମଲାରେ ଉପର କୋର୍ଟ ଯିବେ ରାହୁଲ ଗାନ୍ଧୀ। ଆସନ୍ତାକାଲି ସୁରଟ ସେସନ୍ସ କୋର୍ଟରେ ରାହୁଲ ପିଟିସନ ଦାୟର କରିବେ। ଲିଗାଲ ଟିମ୍ ସହ ରାହୁଲ ନିଜେ ସୁରଟ ଯାଇ ପିଟିସନ ଦାୟର କରିବେ ବୋଲି ସୂଚନା ମିଳିଛି। 2019ରେ କର୍ଣ୍ଣାଟକରେ ରାହୁଲ ଗାନ୍ଧୀ ମୋଦି ସରନେମକୁ ନେଇ ଦେଇଥିବା ଭାଷଣରେ ସୁରଟ ସିଜେଏମ୍ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମାମଲାରେ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଇବାର 24 ଘଣ୍ଟା ମଧ୍ୟରେ ତାଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ଏବେ ସିଜେଏମ୍ କୋର୍ଟ ରାୟକୁ ଚ୍ୟାଲେଞ୍ଜ କରି ରାହୁଲ ସୁରଟ ସେସନ କୋର୍ଟରେ ପିଟିସନ ଦାୟର କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ପରଲୋକରେ ପୂର୍ବତନ କ୍ରିକେଟର ସଲିମ ଦୁରାନୀ। ପୂର୍ବତନ କ୍ରିକେଟର ସଲିମ ଦୁରାନୀ ନିଧନ। 88 ବର୍ଷରେ ଭାରତୀୟ ଟିମ୍ର ପୂର୍ବତନ ସ୍ପିନ୍ ଅଲରାଉଣ୍ଡର ଦୁରାନୀଙ୍କ ପରଲୋକ ହୋଇଛି। ସେ କିଛିଦିନ ଧରି ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ଥିଲେ। ଗୁଜରାଟ ଜାମନଗରରେ ତାଙ୍କର ପରଲୋକ ହୋଇଛି। 1960 ମସିହାରେ ଦୁରାନୀଙ୍କୁ କ୍ରୀଡ଼ା ଜଗତର ସମ୍ମାନଜନକ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଟିମ୍ ଇଣ୍ଡିଆ ପାଇଁ ସେ 29ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଗୋଟିଏ ଶତକ, 7 ଅର୍ଦ୍ଧଶତକ କରିବାରେ ଏବଂ 75ଟି ୱିକେଟ୍ ସେ ନେବାରେ ସଫଳତା ଲାଭ କରିଛନ୍ତି। 1934 ମସିହା 11 ଡିସେମ୍ବରରେ ଆଫଗାନିସ୍ତାନର କାବୁଲରେ ଦୁରାନୀଙ୍କର ଜନ୍ମ। ମାତ୍ର 8 ମାସ ହୋଇଥିବା ପରେ ପରିବାର ସହ ପାକିସ୍ତାନର କରାଚି ଚାଲି ଆସିଥିଲେ ଦୁରାନୀ। ମାତ୍ର ବିଭାଜନ ବେଳେ ଦୁରାନୀଙ୍କ ପରିବାର ଭାରତ ଚାଲି ଆସିଥିଲେ। 60ରୁ 70 ଦଶକରେ ଭାରତୀୟ କ୍ରିକେଟର ଅଲରାଉଣ୍ଡର ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଦୁରାନୀ। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଆସନ୍ତା ଏପ୍ରିଲ 11ରୁ ସକାଳୁଆ ସ୍କୁଲ। ସୂଚନା ଅନୁସାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଏପ୍ରିଲ 11ରୁ ସକାଳୁଆ ସ୍କୁଲ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 11ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସକାଳ 7ଟାରୁ 11:30 ଯାଏଁ ଚାଲିବ ପାଠପଢ଼ା। ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ଏହି ସମୟ ନିର୍ଘଣ୍ଟକୁ ବଦଳାଇ ଦେଇପାରିବେ। ଏଥିସହ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ସୂଚନା ଦିଆଯାଇଛି ଯେ ଏପ୍ରିଲ 3ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବ। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।